ଜିମ୍ନାଷ୍ଟିକ୍ସ ସରିଲା, କ'ଣ କେମିତି ରହିଲା ଟିକେ କୁହନ୍ତୁ।
National junior artistic gymnastic competition ବହୁତ ଭଲ ଭାବରେ ଏଠି ଅର୍ଗାନାଇଜ୍ ହେଲା। ଦେଶର ବିଭିନ୍ନ ପ୍ରାନ୍ତରରୁ ଖେଳାଳିମାନେ ଆସିଥିଲେ, ଟେକ୍ନିକାଲ ଅଫିସରମାନେ ଆସିଥିଲେ ଏବଂ ଏହା ସଫଳ ଭାବେ ସମ୍ପନ୍ନ ହୋଇଛି।
କେଉଁ ଟିମ୍ ଲିଡ୍ କଲା ଆଉ ଓଡ଼ିଶାର ଖାସ କରି ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଓଡ଼ିଶା ଉଭୟ ବର୍ଗରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଓଡ଼ିଶା ପିଲା ଭଲ କରିଛନ୍ତି ଏବଂ ଆଗକୁ ଭଲ କରିବାର ବହୁତ ସୁଯୋଗ ରହିଛି।
ଓଭରଅଲ୍ କେଉଁ ଟିମ୍ ବେଶୀ ସାର୍ ୱିନ୍ କଲା?
ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏସବୁ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତେଲେଙ୍ଗାନା।
ଆଜ୍ ଅର୍ଗାନାଇଜର ଆଗକୁ କ'ଣ ଆପଣଙ୍କର ରହିବ ଏଫର୍ଟ ଆହୁରି ଜିମ୍ନାଷ୍ଟିକ୍ ପ୍ରୋଗ୍ରାମ କରିବା ପାଇଁ?
ଆପଣ ଏଇ ଯେଉଁ ହଲ୍ରେ ଠିଆ ହେଇଛନ୍ତି, ଏଇଟା ଏଇ କିଛି ଦିନ ତଳେ ଇନାଗୁରେଟ୍ ହେଇଛି ଏବଂ ଏଥିରେ ଏଇଟା ପ୍ରଥମ ଚାମ୍ପିଅନସିପ୍ ହେଇଛି। ତା ପୂର୍ବରୁ କରାଯାଇଥିବ, କିନ୍ତୁ ମୁଁ ଜାଣିବା ଭିତରେ ଆମେ ଏଇଟା ପ୍ରଥମ ଥର ପାଇଁ କରୁଛୁ।
ସାର୍, ଓଡ଼ିଶା ଆଗକୁ ଏକ୍ସେଲ୍ କରିବ?
ହଁ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ସୁଦୀର୍ଘ ଯାତ୍ରା ରହିଛି ଏବଂ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମକୁ ମିଳିଛି, କୋଚିଂ ଫ୍ୟାସିଲିଟି ମିଳିଛି। ଏଠି ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ତେଣୁ ନିଶ୍ଚିତ ଭାବେ ଓଡ଼ିଶା ଆଗକୁ ବଢ଼ିବ।
ସାର୍, ଆପଣଙ୍କ ନାଁଟା ଟିକେ, କ'ଣ ଡେଜିଗ୍ନେସନ୍?
ମୁଁ ହେଲି Shailendra Kumar Jena, Joint Secretary, Sports and Youth Services Department, Odisha.
Thank you, sir. Sir, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ Ashok Sahu, Secretary, Odisha Gymnastics Association.
Junior artistic ଚାମ୍ପିଅନସିପ୍ରେ କ'ଣ ରହିଲା ଆପଣମାନଙ୍କ ଏଫର୍ଟ?
ଏ ଜୁନିୟର ଚାମ୍ପିଅନସିପ୍ ଏଥରିକ ବହୁତ ଭଲ ଭାବରେ ଗଲା। ଭଲ ପାର୍ଟିସିପାଣ୍ଟ ଆମର ରହିଲେ, ମୋର୍ ଦେନ୍ ପାଖାପାଖି 450 participant and officials। ଏବଂ ଆ ଦେହରେ ଆମ ଓଡ଼ିଶାର ପରଫର୍ମାନ୍ସ ମେନ୍ରେ ରହିଲା ଫୋର୍ଥ ଏବଂ ଓମେନ୍ରେ ବି ରହିଲା ଫୋର୍ଥ, ଯେ ଗତ ଥରିକ ଗୋଟେ ଥର ଭଲ ପରଫର୍ମାନ୍ସ ଆମର ବଢ଼ିଛି। ଏବଂ ଅଲରାଉଣ୍ଡରେ ମେନ୍ରେ ଆମର ଥାର୍ଡ଼ ପୋଜିସନ୍ ଆଇଲା ଏବଂ ଆଲୋକ ଭୀରୁ ଚନ୍ଦ୍ର ରାୟ ଆମର, ସେ ଆମର ଗୋଟେ ଥାର୍ଡ଼ ପୋଜିସନ୍ ଗୋଟେ ଆଣିଲେ। ଅଲରାଉଣ୍ଡରେ ଆଲୋକ କୁମାର ଥାର୍ଡ଼ ପୋଜିସନ୍ ଆଣିଲେ। ତ ଆଉ ଆଗକୁ ଆମେ ଆସନ୍ତା ବର୍ଷକୁ ଆମେ ଚାହୁଁଛୁ ଆମେ ଆହୁରି ଆମେ ମିନିମମ୍ ତ ସେକେଣ୍ଡ ଥାର୍ଡ଼ ଭିତରେ ରହିବା ପାଇଁକା ଆମେ ଚେଷ୍ଟା କରୁଛୁ। ଆଉ ଜିମ୍ନାଷ୍ଟିକ୍ସ ଏଠି ଜୁନିୟର ନ୍ୟାସନାଲରେ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସର ଏତେ ବଡ଼ କୋଅପରେସନ୍, ଯେଉଁଟାକି ସାରା ଭାରତରୁ ବର୍ଷରୁ ଆସିଥିବା ସବୁଯାକ ପାର୍ଟିସିପାଣ୍ଟ, କୋଚେସ୍, ଜଜେସ୍ ତାଙ୍କ କହିବା କଥା ଯେ ଏଭଳି ନ୍ୟାସନାଲ୍ସ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଜିମ୍ନାଷ୍ଟିକ୍ସ ହିଷ୍ଟ୍ରିରେ। ସତରେ ଆମ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ, ବିଶେଷ କରି ବିନିଲ ସାର୍ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେ ନିଜ ଇଣ୍ଟରେଷ୍ଟ ନେଇକିନା କହିଛନ୍ତି ଯେ ଯାହା ଯେତେବେଳେ ସପୋର୍ଟ ଦରକାର ଆମେ ଦେବାକୁ ରାଜି ଅଛୁ, ଆପଣ ଜିମ୍ନାଷ୍ଟିକ୍ସକୁ ଆଗକୁ ନିଅନ୍ତୁ।
ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ, ନମ୍ବର ସବୁ ପାର୍ଟିସିପେଟ୍?
ଟୋଟାଲ୍ 26ଟା ଷ୍ଟେଟ୍ ପାର୍ଟିସିପେସନ୍ କରିଥିଲେ।
କେଉଁ ଷ୍ଟେଟ୍ ଅଧିକା?
ମହାରାଷ୍ଟ୍ର ନେଇଛି, ବେଙ୍ଗଲ ନେଇଛନ୍ତି, ତେଲେଙ୍ଗାନା ନେଇଛନ୍ତି। ଚମ୍ପିଆନ୍ ଯିଏ ହେଲେ ତେଲେଙ୍ଗାନା ହେଲେ।
ଓଭରଅଲ୍ ଟିମ୍ ଚାମ୍ପିୟନ କିଏ ହେଲା?
ଓଭରଅଲ୍ ଟିମ୍ ମେନ୍ରେ ମାନେ ସେ ବେଙ୍ଗଲ, ୱେଷ୍ଟ ଆଉ ମହାରାଷ୍ଟ୍ର, ଏମାନଙ୍କର ପରଫର୍ମାନ୍ସ। ଓଡ଼ିଶାର ନମ୍ବର ଫୋର୍ଥ ଆଇଲା।
ଅଶୋକ ବାବୁ, ଓଡ଼ିଶା ପିଲା ତ ଆମର ସେମିତି କିଛି ଭଲ କଲେନି।
ଓଡ଼ିଶା ପିଲାଙ୍କର ପରଫର୍ମାନ୍ସ ଏଥରକ ନମ୍ବର ଫୋର୍ଥରେ ମେନ୍ ଆଣ୍ଡ ଓମେନ୍ରେ ଆସିଛନ୍ତି, ଯେଉଁଟା ଆଗରୁ ବି ନଥିଲେ ଏତେ ପରଫର୍ମାନ୍ସ। ଏଥର ପରଫର୍ମାନ୍ସ ବହୁତ ଆମର ବଢ଼ିଛି। ଅଲରାଉଣ୍ଡ ଆମେ ଥାର୍ଡ଼ ଆସିଛୁ। ଅଲରାଉଣ୍ଡ ଚମ୍ପିଆନ୍ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରୁ ଆମ ପିଲା ଥାର୍ଡ଼ ମେନ୍ରେ। ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆମେ ନିଶ୍ଚିତ ଟିମ୍ରେ ସେକେଣ୍ଡ ନହେଲେ ଥାର୍ଡ଼ରେ ଚେଷ୍ଟା କରିବୁ ଏବଂ ଆପାରେଟସ୍ ମିନିମମ୍ ଚାରୋଟି ଟୁ ପାଞ୍ଚଟି ଗୋଲ୍ଡ ନେବା ପାଇଁ ଆମେ ଆମର ପ୍ଲାନିଂରେ ଆମେ ଆମର ପ୍ରାକ୍ଟିସ୍ କରିବୁ। ଧନ୍ୟବାଦ।